ଆଜି ଖେଳାଯିବ ପ୍ରଥମ କ୍ୱାଲିଫାୟାର ମ୍ୟାଚ୍। ଏହି ପ୍ରଥମ କ୍ୱାଲିଫାୟାର ମ୍ୟାଚ୍ରେ ଭେଟିବାକୁ ଯାଉଛନ୍ତି ଗୁଜରାଟ ଟାଇଟାନ୍ସକୁ ଆରସିବି ତଥା ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୁରୁ। ଦେଖିବାକୁ ଗଲେ ବ୍ୟାକ୍ ଟୁ ବ୍ୟାକ୍ କ୍ୱାଲିଫାୟାର କରିଛନ୍ତି ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୋର ଏବଂ ଚାରୋଟି ଦଳ ଦେଖିବାକୁ ଗଲେ ଆରସିବି, ଜିଟି, ଏସ୍ଆର୍ଏଚ୍ ଏବଂ ଆର୍ଆର୍। ଦେଖିବାକୁ ଗଲେ ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୁରୁ, ଗୁଜରାଟ ଟାଇଟନ୍ସ, ସନରାଇଜର୍ସ ହାଇଦ୍ରାବାଦ ଏବଂ ରାଜସ୍ଥାନ ରୟାଲ୍ସ ମଧ୍ୟରେ ହେବ ଏହି କ୍ୱାଲିଫାୟାର ମ୍ୟାଚ୍ ଏବଂ ଏଲିମିନେଟର ମ୍ୟାଚ୍। ଦେଖିବାକୁ ଗଲେ ଆଜିର ମ୍ୟାଚ୍ ବହୁତ ହାଇ ଭୋଲ୍ଟେଜ୍ ହେବ, କାହିଁକିନା ଉଭୟ ଦଳ ଚେଷ୍ଟା କରିବେ ଯେ ପ୍ରଥମ ମ୍ୟାଚ୍ ଜିତି, ପ୍ରଥମ କ୍ୱାଲିଫାୟାର ମ୍ୟାଚ୍ ଜିତି ସିଧାସଳଖ ଭାବେ ଫାଇନାଲକୁ ଉତ୍ତୀର୍ଣ୍ଣ ହେବ। ତେବେ ଆଜିର ମ୍ୟାଚ୍ରେ କାହାର ପଲ୍ଲା ବେଶୀ ଭାରି ରହିବ? ଏବଂ ଦେଖିବାକୁ ଗଲେ ଏଲିମିନେଟର ମ୍ୟାଚ୍ରେ ଆସନ୍ତାକାଲି ଖେଳିବାକୁ ଯାଉଛନ୍ତି ଏସ୍ଆର୍ଏଚ୍କୁ ଭେଟିବ ରାଜସ୍ଥାନ ରୟାଲ୍ସ। ତେବେ ସେହି ବିଷୟରେ ଟିକେ ଆଲୋଚନା କରିବା। ତେବେ ଚାଲନ୍ତୁ ଜାଣିବା ସମ୍ପୂର୍ଣ୍ଣ ଖବର ବିଷୟରେ। ଚଳିତ ବର୍ଷ ଟାଟା ଆଇପିଏଲ୍ 2026 ଭାରତରେ ଆୟୋଜିତ ହେଉଥିବା ଆଜି ପ୍ରଥମ କ୍ୱାଲିଫାୟାର ମ୍ୟାଚ୍ ଦେଖିବାକୁ ଗଲେ ଧର୍ମଶାଳା ଷ୍ଟାଡିୟମରେ ଖେଳାଯିବ। ଏହି ମ୍ୟାଚ୍ ଦେଖିବାକୁ ଗଲେ ଭାରତୀୟ ସମୟ ଅନୁସାରେ ସନ୍ଧ୍ୟା 7:30ରୁ ଖେଳ ଆରମ୍ଭ ହେବ। ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୋରକୁ ଭେଟୁଛି ଗୁଜରାଟ ଟାଇଟନ୍ସ। ଆଜି ପ୍ରଥମ କ୍ୱାଲିଫାୟାର ମ୍ୟାଚ୍। ତେବେ ବିରାଟ କୋହଲି ଏବଂ ଶୁଭମାନ ଗିଲ୍ ମଧ୍ୟରେ କେଉଁ ଦଳ ଅଧିକ ଶକ୍ତିଶାଳୀ ଜଣାପଡ଼ିବ, ତାହା ସମୟ କହିବ। ତ ଫ୍ରେଣ୍ଡ, ଆପଣମାନେ କମେଣ୍ଟରେ କହିପାରନ୍ତି ଆଜିର ମ୍ୟାଚ୍ରେ କିଏ ଜିତିବ, ତାହା କମେଣ୍ଟରେ ଲେଖନ୍ତୁ ଏବଂ କ'ଣ ପୁଣି ଥରେ ବିରାଟ କୋହଲିର ସେନା ଫାଇନାଲକୁ ପ୍ରବେଶ କରିବ, ତାହା କମେଣ୍ଟରେ ନିଶ୍ଚୟ ଲେଖନ୍ତୁ। ଏବଂ ଆମର ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରନ୍ତୁ। ଭିଡ଼ିଓଟି ଦେଖିଥିବାରୁ ଧନ୍ୟବାଦ।